ଚତୁର୍ଥୀ ପୂର୍ବରୁ ସ୍ତ୍ରୀ ଫେରାର। ଘରୁ ଗଲାବେଳେ ନବବିବାହିତା 30,000 ଟଙ୍କା ଏବଂ ସୁନା ଗହଣା ନେଇ ପଳେଇଛି। ପତ୍ନୀକୁ ଖୋଜୁଛି ନବବିବାହିତ ସ୍ୱାମୀ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଖଣ୍ଡଗିରି ଅଞ୍ଚଳର ସମୀର ମୁଦୁଲି ଥାନାରେ କରିଥିବା ଅଭିଯୋଗ ଅନୁସାରେ ଫେରାର ଥିବା ପତ୍ନୀଙ୍କ ସହିତ କଲେଜରେ ଦେଖା ପରେ ପ୍ରେମ ହୋଇଥିଲା। 6 ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକାକୁ ଉଠାଇ ନେଇ ବିବାହ କରିଥିଲେ। ତେବେ ଯୁବତୀଙ୍କ ଘର ଲୋକ ଅଭିଯୋଗ ପରେ ଥାନାରେ ମାମଲା ହୋଇଥିଲା। ଯୁବତୀକୁ ଉଦ୍ଧାର କରି ସୁଧାର ଗୃହକୁ ପଠାଗଲା। କିଛିଦିନ ପରେ ପରିବାର ଲୋକ ସହମତି ପରେ ଗତ 29 ତାରିଖରେ ଆମଫୋଇ ଅନୁଷ୍ଠାନରେ ବିବାହ ହୋଇଥିଲା। ଏହାପରେ ରିସେପସନ୍ ପାର୍ଟି ପାଇଁ ସବୁ ପ୍ରସ୍ତୁତି ସରିଥିଲା। 2 ତାରିଖରେ ଥିଲା ଚତୁର୍ଥୀ। ହେଲେ ଏହା ପୂର୍ବରୁ ଗତ 1 ତାରିଖରେ ପୁରୁଷ ବନ୍ଧୁ ସହିତ ତାଙ୍କ ପତ୍ନୀ ଫେରାର ହୋଇଥିବା ନେଇ ସମୀର ମୁଦୁଲି ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି।